ସରକାରଙ୍କ ଉପରେ ବର୍ଷିଲେ ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସ। ପୂର୍ବ ସରକାରର ଫାଇଲିନ ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିପାରିଥିବାବେଳେ ରାଜ୍ୟ ସରକାର ସାମାନ୍ୟ ଦାନା ଭଳି ଛୋଟ ବାତ୍ୟାର ସଠିକ୍ ପରିଚାଳନା କରିପାରିଲେ ନାହିଁ। ଏପର୍ଯ୍ୟନ୍ତ ସିମୁଳିଆ, ଖଇରା, ଔପଦା, ନୀଳଗିରିର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହୋଇପାରିନାହିଁ। ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ ମଧ୍ୟ ହୋଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ବିଜେପିର ବିଧାୟକ ପଦ୍ମଲୋଚନ ପଣ୍ଡା ଏହି ପ୍ରସଙ୍ଗ ଉଠାଇବା ସରକାରଙ୍କର ଏକ ପ୍ରକାର ବିଫଳତାକୁ ପ୍ରମାଣିତ କରିଛି। ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଖାଇବାକୁ ପାଉନାହାନ୍ତି। ସେପଟେ ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ବାତ୍ୟା ଆଶ୍ରୟସ୍ଥଳୀର ଫଟୋ ଉଠାଇ ହୋଟେଲରେ ଭୁରି ଭୁରି ଭୋଜନ କରିବା ପ୍ରଭାବିତଙ୍କ ପ୍ରତି ଉପହାସ ବୋଲି ଗୌତମବୁଦ୍ଧ ଅଭିଯୋଗ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜିରୋ କାଜୁଆଲିଟି ମଡେଲକୁ ଅନୁସରଣ କରି ଲୋକଙ୍କୁ ସେବା ଯୋଗାନ୍ତୁ ବୋଲି ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ପରାମର୍ଶ ଦେଇଛନ୍ତି। ବୈଠକରେ ବିଜେଡି ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ସ୍ୱରୂପ ଦାସ ପ୍ରମୁଖ ଉପସ୍ଥିତ ମଧ୍ୟ ରହିଥିଲେ।
ଏଇ ଛୋଟିଆ ବାତ୍ୟାଟିକୁ ମଧ୍ୟ ଏ ନୂଆ ସରକାର ତାକୁ ଠିକ୍ ଭାବରେ ମୁକାବିଲା କରିପାରିନାହାନ୍ତି। ତାର ଜଳ ଜଳ ପ୍ରମାଣ ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବିଶେଷ ଭାବରେ ସିମୁଳିଆ ବ୍ଲକ, ଖଇରା ବ୍ଲକ, ସୋର, ବାହାନଗା ଏସବୁ ଅଞ୍ଚଳରେ ଦାନାର ବେଶୀ ପ୍ରଭାବ ପଡ଼ିଛି। ଶହ ଶହ ଗଛ ଓଲଟିକି ପଡ଼ିଛି। ଆଜି ପର୍ଯ୍ୟନ୍ତ ଗଛ କଟା ହେଇନି, ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ରୋଡ଼ ପରିଷ୍କାର ହେଇନି, ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ହେଇନି। ଏପଟେ ସରକାର କହୁଛନ୍ତି ଆମେ 96% ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ କରିଦେଲୁ। ଏଇ ଯେଉଁ ବାହାବା ନେବାକୁ ଚେଷ୍ଟା କରୁଛନ୍ତି, ଇଏ ସମ୍ପୂର୍ଣ୍ଣ ମିଛ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ବାଲେଶ୍ୱର, ଯେଉଁ ସମୀକ୍ଷା ବୈଠକ ହେଲା, ନିଜେ ତାଙ୍କ ଦଳର ସିମୁଳିଆର ବିଧାୟକ ଏ ପ୍ରସଙ୍ଗ ଉଠେଇଲେ, ନୀଳଗିରି ବିଧାୟକ ଏ ପ୍ରସଙ୍ଗ ଉଠେଇଲେ ଏବଂ ସେମାନେ ନିଜେ ହିଁ କହିଲେ ଯେ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ହେଇନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମୀକ୍ଷା କରିଥିଲେ ଦାନା ବିପର୍ଯ୍ୟୟ ପାଇଁ, ସେଥିରେ ଜଣାଇ ଦିଆଯାଇଛି ଯେ 12ଟିରୁ 12ଟି ଯାକ ବ୍ଲକରେ କ୍ରପ୍ ଲସ୍ ହେଇଛି। ତେଣୁ କ୍ରପ୍ ଆସେସମେଣ୍ଟ ହେଉ, କମ୍ପେନସେସନ୍ ଚାଷୀମାନଙ୍କୁ ଠିକ୍ରେ ଦିଆଯାଉ, ଯେଉଁ କ୍ରପ୍ ଲୋନ୍ ଥିଲା ତାକୁ ମଧ୍ୟ ଛାଡ଼ କରାଯାଉ। ସାଇକ୍ଲୋନ୍ ସେଣ୍ଟର ଅଧିକ ନଥିବାରୁ ବିଭିନ୍ନ ସମସ୍ୟା ସୃଷ୍ଟି ହେଇଛି, ଅଧିକ ସାଇକ୍ଲୋନ୍ ସେଣ୍ଟର କରାଯାଉ, ଯାହାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଥିଲେ। ଏବଂ ଯେଉଁ ଜିରୋ କ୍ୟାଜୁଆଲିଟି ଯେଉଁ ମଡ଼େଲ ମୁଖ୍ୟମନ୍ତ୍ରୀ ତତ୍କାଳୀନ କରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ଇମ୍ପ୍ଲିମେଣ୍ଟ କରାଯାଉ। କାହିଁକିନା ଶଙ୍ଖ ଭବନରେ ମଧ୍ୟ କୁହାଯାଇଥିଲା 4ଟି ମୃତ୍ୟୁ ହେଇଛି। ମୁଁ ମଧ୍ୟ କହୁଛି ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତରେ ମଧ୍ୟ ଆଉ ଗୋଟିଏ ମୃତ୍ୟୁ ହେଇଛି।